କସମ ସେ ୟାର, ମା କସମ କହୁଛେଁ, ମୋର୍ ନଚୁନ୍ ପଇସା ପତର ସରି ଯାଇଛେ ପୁରା, ଟଙ୍କା ନାଇନ। ପଲାରେ ଯେନ୍ ହିସାବେ ଆକ୍ସିଡେଣ୍ଟ ହେଇଛେ ଯେ। ये आप कहाँ जा रहे हो अभी?
अभी प्रयागराज।
अरे प्रयागराज जा रहे हो, प्रयागराज। ସିବନୀ ଜିଲ୍ଲା ଧମାର ପୁଲିସ ଷ୍ଟେସନ ଦେଖିପାରୁଥିବ, ଏଇଟା ପୁଲିସ। पैदल चल रहे हो क्या? कहाँ जा रहे हो? ମତେ ଦେଖିଲେ କି ନା ସେ କୁକୁରକେ ଛାଡ଼ି ଦଉଛନ୍ ପଲାବା ବୋଲିକିନା। ଆପଣମାନେ ଯଦି ସାଇକେଲ ଯାତ୍ରା କରବା ଲାଗି ଚାହୁଁଛନ୍ ବେଲେ ଜୀବନ ତେ ଗଲେ କେବେ ଏକଲା ନାଇଁ କରବେ ମୋର୍ ମେତାର। ସୋ ହ୍ୟାଲୋ ହାକେ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ଭଲ୍ ଥିବ। ତ ତମର ମନୋଜ ଭାଇ ବି ବହୁତ ଭଲରେ ଅଛେ। ସୋ ଗାଇସ୍, ମୁଇଁ ଗୋଟେ କରୁଛେ ସାଇକେଲ ଯାତ୍ରା, ଯେନ୍ଟାକି ସମ୍ବଲପୁର ଓଡ଼ିଶାରୁ ପ୍ରୟାଗରାଜ, ଯେନ୍ଟାକି ମହାକୁମ୍ଭ ମେଳା ଦେଖି ଯାଉଛେ। ଆଜିକା ମତେ ଘର ଛାଡ଼ବାର ହେଇଗଲାନ 22 ନମ୍ବର ଦିନ। ଏବେ ମୁଇଁ ଅଛେ ଏମପିରେ, ଯେନ୍ଟାକି ଧମାରେ, ମତଲବ ସିବନୀ ଜିଲ୍ଲାର ଧମାରେ ଅଛେ। ସୋ ଗାଇସ୍, ତ ଗଲା ଭିଡ଼ିଓରେ ଦେଖିଲ କି ମୁଇଁ ସେ ମନ୍ଦିରରେ ରହିମି ବୋଲୁଥିଲି। ହଁ ଆଜ୍ଞା, ସେ ମନ୍ଦିର ମୁଇଁ ରହିଲି ଆଉ ଇନକେ ଆସିଛେଁ, ଏଠାନୁ ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଏଛୁନ୍ ଟାଇମ୍ ହେଲାନ 9:30, 10 ବାଜିଯିବା। କାଁ କର୍ମା, ଲେଟ୍ରେ ଟିକେ ଚାଲୁଛେ, ବାକି ଆରାମସେ ଯିମା ହେଲା। ମହାକୁମ୍ଭ ମେଳା ଆରାମସେ ଯିମା ଆଉ ଆରାମସେ ଏନ୍ଜୟ ଫିଞ୍ଜୟ କର୍ମା ନାଇଁ କେ। ତ ଆକ୍ଚୁଆଲି ମୁଇଁ ଗାଧା ପଡ଼ା ନୁହେଁ କରେ, ତ ଗାଧା ପଡ଼ା କର୍ମି ଆଗକେ ଗଲେ। ତ ଚାଲ, ଆଜିର ଦିନ କେନ୍ତା କେନ୍ତା ଯାଉଛେ ଦେଖମା। ଯେନ୍ ମାନେ ଚ୍ୟାନେଲ୍ ନୂଆ ଦେଖୁଛ ନା, ସବସ୍କ୍ରାଇବ୍ ମାରିଦିଅ। ଏଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍ କେ ମିଲବା, ଯେନ୍ଟାକି ତମର ମନୋଜ ଭାଇ ଆନବା। ଜୟ ଶ୍ରୀ ରାମ, ହର ହର ମହାଦେବ, ବୋଲୋ ଜୟ ଶ୍ରୀ ରାଧେ ରାଧେ। ତ ଦେଖିପାରୁଥିବ ମୋର୍ ସାଇକେଲ। ସୋ ଗାଇସ୍, ଯେନ୍ତା କି ଦେଖିପାରୁଥିବ, ଏଇଟା ରହେଲା ମୋର୍ ସାଇକେଲ। ଆଉ କାଲିକା ଯେନ୍ ସେ ଦାଦା ଯେନ୍ ଜୁତା ଯେନ୍ ଦେଲେ ମତେ, ଏଇଟା ଧରିଛେଁ, ଯେନ ମତେ ସେନ୍ତା ଲାଗ୍ବା ପିନ୍ଧମି। ତ ଏବେ ମୁଇଁ ନା ପିନ୍ଧେ, ଚପଲରେ ଏକା ଯିମି, ଦେଖିପାରୁଥିବ। ତ ସେନ ଦୁକାନନୁ କାଣା କାଣା ସାମାନ ଗୁଡ଼ା ତ ଘିନମା, ଯୋଉ ଖାନା ପିନା, କୁରକୁରି ଫୁରକୁରି, ତାର୍ ବାଦ ଆଗକେ ବଢ଼ମା ନାଇଁ କି ଆମେ। ସୋ ଗାଇସ୍, ଫାଇନାଲି ଯେନ୍ତା କି ଦେଖିପାରୁଥିବ, କୁରକୁରି କୁରକୁରା ଧରି ପକାଲିନ, ସବୁ ଧରମି ଆଉ ଯିମି, ସାମାନ ପତର ଯାଇକରି ବେଗରେ ଭରିଦେମି, ତାର୍ ବାଦ ନାସ୍ତା ଟିକେ କରମି ହେଲା। ସୋ ଗାଇସ୍, ଇଆଡ଼େ ଯେନ୍ତା କି ପୁଆ, ତାର୍ ମାନେ ଚୁଡ଼ା ଉପମା ଫେମସ୍ ହେ। ତ ଆକ୍ଚୁଆଲି ମୁଇଁ ଦେଖ, ସେଟା ପୁଆ ମତେ ଦେବେ, ଖାଇମି ଏଛୁନକା। ଆଉ ଡାଇରେକ୍ଟ ଏଠାନୁ ତାପରେ ବାହାରୁଛେ ଆଗକେ ହେଲା। ତ ମୁଇଁ ଆଗକେ ଗୁଟେ ଜାଗା ନିକି ଯିମି, ସ୍ପେଶାଲ ଜାଗା ନିକି ଗୁଟେ। ତ ତମେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ। सो गाइस, मैं दादाजी को बोल रहा हूँ, चलो ना साइकिल में चलते हैं बोल रहा हूँ। तो दादाजी, चलोगे क्या हमारे साथ? दादाजी, चलोगे क्या? ତ ଗାଇସ୍, ଫାଇନାଲି ବାହାରି ଗଲି, ମାନେ ଦେଖିପାରୁଥିବ। ସୋ ଗାଇସ୍, ଫାଇନାଲି ଏବେ ଅଛେ ମୁଇଁ ଗୋଟେ ପୋଲିସ ଷ୍ଟେସନ୍, ଯେନ୍ଟାକି ଦେଖିପାରୁଥିବ ଇଆଡ଼ର ପୋଲିସ ଷ୍ଟେସନ୍। ଆଉ ଆକ୍ଚୁଆଲି ଇଟା ତାର୍ ମାନେ ମଧ୍ୟପ୍ରଦେଶର ଧମା, ଯେନ୍ଟାକି ସିବନୀ ଜିଲ୍ଲା ଧମାର ପୋଲିସ ଷ୍ଟେସନ୍ ଦେଖିପାରୁଥିବ, ଏଇଟା ପୋଲିସ ଷ୍ଟେସନ୍ ଏ। ତ ମୁଇଁ କାଲିକା ସେ ମନ୍ଦିରରେ ଯେନ୍ ରହିଲି ନା କେଁ, ପରମିସନ୍ ମାଗି ଯାଇଥିଲି ଇନକେ। ମତେ ସେମାନେ କହିଲେ ଯାଅ ପୋଲିସ ଷ୍ଟେସନ୍ ପରମିସନ୍ ମାଗିକିରି ପଲେଇ ଆସବ ଯାଅ। ପୋଲିସ ସାର୍ କହିଲେ ମତେ, ତ ଠିକ୍ ଅଛେ, ଭଲ୍ କାମ କରୁଛ, ଆଉ ତମେ ଏଠାନୁ ତାର୍ ମାନେ ଗଲା ବେଲେ ମୋର୍ ସାଙ୍ଗେ ଭେଟ ହେବ ବୋଇଲେ। ତ ଏବେ ମୁଇଁ ପୋଲିସ ଷ୍ଟେସନ୍ ନେଇକି ଆସିଛେଁ, ଦେଖିପାରୁଥିବ। ତ ଏଇଟା ମୋର ହେଲା ସାଇକେଲ, ସାର୍ ଅଛନ୍ ସିଆଡ଼େ, ଆଉ ସେ ସାର୍ ତ ଏବେ ନାଇଁନ, କେନ୍କି ଯାଇଛନ୍ ମତେ ଲାଗୁଛେ। अभी नहीं है ना? हाँ।
चले जाओ।
चले जाओ ना, कुछ नहीं होगा, कुछ नहीं होगा तो। ସେମାନେ ତାଙ୍କର ଡ୍ୟୁଟି ଥିସି ନା, ପୋଲିସ ମାନଙ୍କର ଆକ୍ଚୁଆଲି ଡ୍ୟୁଟି ଥିସି, ଇ ଟାଇମ୍ରେ ଆବେ, ସେ ଟାଇମ୍ରେ ଆବେ ହେଲା। ତ ଏଛେନ୍ ତ ଟାଇମ୍ ହଉଛେ 10 ବାଜି ଯାଇଥିବାନ, ବେଲେ ଆକ୍ଚୁଆଲି ସେମାନେ 1-2 ବଜେ ଆଇବେ। ହେଲେ ଠିକ୍ ଅଛେ, ହେନ୍ତା କିଛି ନାଇଁ, ମୋର୍ ସାଙ୍ଗେ ଭେଟ ହେବେ ବୋଲିଥିଲେ ବେଲେ ମୁଇଁ ପୋଲିସ ଷ୍ଟେସନ୍ ନେଇକି ଆସିଛେଁ, ଦେଖିପାରୁଥିବ। ହେନ୍ତା ସିରିୟସ୍ ହେବାର୍ ନାଇଁନ ଆପଣମାନଙ୍କୁ। ତ ଚାଲ ଯିମା ଏଛେନ୍କା ଆଗକେ ବଢ଼ମା, ଏଇଟା ମୋର୍ ସାଇକେଲ। ତ ଆଗକେ ବଢ଼ମା ହେଲା। ସୋ ଗାଇସ୍, ଯେନ୍ତା କି ଦେଖିପାରୁଥିବ, ଆକ୍ସିଡେଣ୍ଟ ହେଇଯାଇଛେ, ଟ୍ରକ୍ କେନ୍ତା ହେଇଛେ ଦେଖ ପୁରା। ଯୋଉ ଦେଖ ଆଜି ପାଖକେ ଯାଉଁ ଚାଲ। ଗଲାରେ ଯେନ୍ ହିସାବେ ଆକ୍ସିଡେଣ୍ଟ ହେଇଛେ ଯେ। एक्सीडेंट हो गया। ପଛାଡ଼ା ହେଇଛେ। ଆକ୍ଚୁଆଲି ତାର ମାନେ ଚକା ଖୁଲି ଯାଇଛେ ମତେ ଲାଗୁଛେ। ଦେଖ ପଛାଡ଼ା ଏଟା ହେ। ସୋ ଗାଇସ୍, ଫାଇନାଲି ଯେନ୍ତା କି ଦେଖିପାରୁଥିବ, ମୋର୍ ଆଗଡ଼ା ଅଛେ ହନୁମାନ ମନ୍ଦିର, ଆଉ ଇନ ବଡ଼ମାଟେ ତାର ମାନେ ବିକୁଛନ୍ ଚନା। ତ ମୋର୍ ନୁ ପଇସା ପତର କସମ ସେ ୟାର ଟଙ୍କାଟେ ନାଇନ ହେଲା, ଟଙ୍କାଟେ ନାଇନ। ଏମାନଙ୍କୁ କହିଲି ଟିକେ ମତେ ଚନା ଗୋଟା ଦିଅ ବୋଇଲେ, ହଁ ବୋଲଛନ୍। ତ ଏମାନଙ୍କୁ ଚନା ଟିକେ ଧର୍ମା ପଲାମା। ये गांव का नाम क्या है? हाँ, मुझे थोड़ा सा दे दो, मेरे पास आज पैसा खत्म हो गया है। ତ ଏଇଟା ଚନା ଏତେ ଭରସି ଆଉ ରାସ୍ତାରେ ଖାତେଲ ଯିମି ହେଲା।
ତ ଗାଇସ୍, ଫ୍ରିରେ ମୋତେ ଚନା ମିଳିଯାଇଛି। କଥାବାର୍ତ୍ତା ଲାଗଲି, ଚନା ଦିଅ ବୋଲି, ତାର ମାନେ ମୋର ପଇସା ପତ୍ର ନାଇନ ବୋଲି।
कहाँ से आए हो?
क्या मैं उड़ीसा। मैं जा रहा हूँ महाकुंभ मेला देखने के लिए प्रयागराज। ତ ଦେଖିପାର ଚନା ଖାଉଛେ ଏଠି।
साइकिल में कितने दिन में पहुंचोगे आप दिल्ली में?
हाँ, 10 दिन के अंदर। ହଁ, ଦେଖ ଗୁଡ଼ା ଯାଉଛନ୍। ତ ବହୁତ ଭଲ ଲାଗ୍ସି ନା ଖାନା ପିନା ଦେଲେ ରାସ୍ତାରେ। ଦେଖ, बहुत बहुत धन्यवाद बाबा मैंने। आप मतलब आप एक हफ्ते करते हो क्या?
लगा गेहूं चना।
हाँ। हाँ। और चना तो बहुत अच्छा लग रहा है क्योंकि बहुत मतलब मटर, ये मटर चना है ना?
ये मटर है, मटर।
हमारे उधर करते, उड़ीसा में करते हैं, लेकिन ज़्यादा नहीं करते हैं। कसम से यार, माँ कसम କହୁଛେ, ମୋର୍ ନଛୁନ୍ ପଇସା ପତ୍ର ସରିଯାଇଛି ପୁରା, ଟଙ୍କା ନାଇଁନ। ବାକି ତାର ମାନେ ଏଇନା ରାସ୍ତାରେ କିଏ ଯଦି କାଣା କାଣା ବିକୁଥିସନ୍, ମୁଇଁ ଘିନ୍ସି ସେମାନଙ୍କରନୁ, ପଇସା ପତ୍ର ଅତକା ପଇସା ଦେଇଦେସି। ବାକି ଏଛୁନ୍ ମୋର୍ନ ଟଙ୍କାଟେ ନାଇଁନ। ତ ଏମାନଙ୍କୁ କହିଲି ଫ୍ରିରେ ଦିଅ ବୋଲି, ବୋଲେ ମୋତେ ଚନା ଗୁଡ଼ା ଦେଇଦେଲେ ଫ୍ରିରେ। ଦେଖିପାରୁଥିବ ହେତେ ଲଦା ହେଇଛେ। ତ ମୁଇଁ ରାସ୍ତାରେ ଖାଇତେଲ୍ ଯିମି। ତ ଚକୋଲେଟ୍ ଘିନବା ଲାଗି ବି ପଇସା ନାଇଁନ ମୋର୍ ପାଖେ। ସୋ ଗାଇସ୍, ଯେନ୍ତାକି ଦେଖିପାରୁଥିବ, ଆଗରେ ଅଛନ୍ ଗୋଟେ ବାବା, ତାର ମାନେ ଚାଲତେ ଯାଉଛନ୍ ମତେ ଲାଗୁଛେ। ସେଟା ଦେଖ ମୋର୍ ସାଇକେଲ। ତ ଦେଖିଲି ମାନେ ଚିଲ୍ଲାଲି। ତ ଦେଖିପାରୁଥିବ, मैं जा रहा हूँ महाकुंभ मेला देखने के लिए।
ठीक है। साइकिल से जा रहा है?
हाँ, मैं साइकिल से जा रहा हूँ। आप पैदल चल रहे हो क्या?
हाँ, हम छत्तीसगढ़ डोंगरगढ़ जा रहा है।
कहाँ जा रहे हो? छत्तीसगढ़ डोंगरगढ़ में उधर एक फेमस मंदिर है, उधर जा रहे हो क्या?
हाँ, चंद्रगिरी।
हाँ, मैं उधर से आया, मतलब घूम के आगे जा रहा हूँ ये।
बहुत बढ़िया।
मैं अकेले हूँ, मैं उड़ीसा से साइकिल यात्रा का प्रयागराज जा रहा हूँ। हाँ।
अच्छा, प्रयागराज साइकिल से आ रहे हो।
हाँ,
बहुत बढ़िया। कितने दिनों का निकले वो?
क्या मुझे आज का 22। ସୋ ଗାଇସ୍, ଯେନ୍ତା ଦେଖଲ କି ସେମାନେ ଚାଲତେ ଯାଉଛନ୍, ଯେନ୍ତା କି ଛତିଶଗଡ଼ ଡଙ୍ଗରଗଡ଼ ମନ୍ଦିର ନିକେ, ଯେନ୍ତା କି ମୁଇଁ ବୁଲିକରି ଆସି ସାରିଲିନ, ହେନକି ଚାଲତେ ଯାଉଛନ୍। ଆଉ ସେମାନେ ଭୋପାଳର ବୋଇଲେ। ତ ଦେଖ, ତାର ମାନେ ତାଙ୍କର ଚ୍ୟାନେଲ୍ ବି ନାଇନ ହେଲା କି, ତାର ମାନେ ସୋସିଆଲ ମିଡ଼ିଆରେ ନାଇନ, ହେନ୍ତା ହିଁ ବୁଲୁଛନ୍। ଆମର ମାନଙ୍କର ଚ୍ୟାନେଲ୍ ହେଲେ ଟିକେ ଗୋଟେ ଅଛି। ତାର ମାନେ ସେମାନଙ୍କୁ ପଚାରିଲା ପରେ ଜଣା ପଡ଼ିଲା କି ଆମେ ଦେଖାବା ନାଇଁ କରୁ, ଆମେ ତାର ମାନେ ତାକର ମନେ ଲୋକକୁ ଦେଖେ ନାଇଁ ହତ କି ମୁଇଁ ଏଇଟା କରୁଛେଁ, ସେଟା କରୁଛେଁ। ଯେନ୍ତା କି ଆମେ ମାନେ ଯେନ୍ ବୁଲୁଛୁ, ଭିଡ଼ିଓ ଫିଡ଼ିଓ ବନଉଛୁ, ଯେନ୍ ଆମର ଲେଖେ ଦେଖେ ନାଇଁ ହଉଛନ୍। ତ ହେନ୍ତା ବାବା ମାନଙ୍କୁ ପୁରା ସାଲ୍ୟୁଟ୍ ହେ। ତ ଗାଇସ୍, ମୁଇଁ ନା ତାର ମାନେ 4-5 ଦିନ ପରେ ମେନ୍ ରୋଡ ମିଲିଛେ ମତେ, ଦେଖି ପାରୁଥିବ। 4-5 ଦିନ ପରେ ମେନ୍ ରୋଡ ମିଲିଛେ ଏଇଟା ମତେ। ମେନ୍ ରୋଡରେ ଯାଉଛେ। ଓକେ, ଯେନ୍ତାକି ଦେଖିପାରୁଥିବ, ଜବଲପୁର ଏଠାନୁ ପଡୁଛି 60 କିଲୋମିଟର। ତ ମୁଇଁ ଆଉ ଜହ ଦୂର ନାଇଁ ଯାଏ, ଜବଲପୁର ନିକେ ହିଁ ଯିମି, ଜବଲପୁର ନିକେ ହିଁ ଯିମି। ଏଠାନୁ ଦେଖିପାରୁଥିବ 60 କିଲୋମିଟର, 60 କିଲୋମିଟର ଯିମା ଏଇ ରୋଡ। ତ ଦେଖୁ କେନ୍ତା କେନ୍ତା ହଉଛି ଯେ, ଯେତେ ବି ଜାଣା ହଉଛେ ସେଟା ମୁଇଁ କ୍ୟାପଚର କରି ଆପଣମାନଙ୍କୁ ଦେଖାଉଛେ। ଆପଣମାନେ ଖାଲି ଭିଡ଼ିଓ କେ ବିନା ସ୍କିପ୍ରେ ଦେଖୁନ୍। ତ ଦେଖିପାରୁଥିବେ, ଜବଲପୁର ଏଠାନୁ 60 କିଲୋମିଟର ହେଲା। तो चलो चलते हैं और कुछ दिखाते हैं। ସୋ କି ଯେନ୍ତା କି ଦେଖି ପାରୁଥିବ, ଏଇନା ବସିଛେ ମୁଇଁ, ଆଉ ପୁରା ଗୋଡ଼ ହାତ ବହୁତ ପେନ୍ ହଉଛେ। ଏନ୍ତା ନା ଘାଟି ମାନେ ପଡୁଛେ ନା କେଁ, ବଦରି ଯିବ ପୁରା। ବହୁତ ବଡ଼ ବଡ଼ ଘାଟି ପୁରା। ଇନ୍ଦା ଦେଖ, ଏଇଟା କେନ୍ତା କେଁ ଇନ୍ଦା ପୁରା ଚଢ଼ାବ, ପୁରା ଇନ୍ଦା ଚଢ଼ାବ। ତ ସେତେବେଳେ ମୁଇଁ ଭିଡ଼ିଓ କ୍ୟାପଚର କରି ନାଇଁ ପାରବାର୍, କାହିଁକି କି ବେଲେ ମୁଇଁ ତ ବୋରିଂ ହେଉଛେ ବେଲେ ଆପଣମାନଙ୍କୁ କାଣା ବୋରିଂ କରମି ବୋଲିକିନା ମୁଇଁ ଭିଡ଼ିଓ ନାଇଁ ବନାବାର ରାସ୍ତାରେ, ହେତେ ଜହ ରାସ୍ତାର। ତ ଆକ୍ଚୁଆଲି ସତ କଥା କହିବାର୍ ଗଲେ, ଜୀବନ ଦେଇ ଗଲେ ସାଇକେଲ ଯାତ୍ରା ଏକଲା ନାଇଁ କରବ। ମୋର୍ ମତରେ ଯେନ୍ତା ବେଡ଼ା ମତାର ସାଇକେଲ ଯାତ୍ରା ଏକଲା ନାଇଁ କରବ, କରବ ତ ଦୁଇ ଜଣ କରବ। ଆକ୍ଚୁଆଲି ଦୁଇ ଜଣ ଥିଲେ ବହୁତ ମଜା ମଜା କରତେ ଯିବ, ଆଉ ତାର ମାନେ ବଡ଼ ବଡ଼ ଘାଟି ମାନେ ପାର କରିଦେବ। କଥାବାର୍ତ୍ତା ଲାଗିକିରି ଗଲେ ପୁରା କିଛି ଜଣା ନାଇଁ ପଡ଼େ। ଏକଲା ଯିବ ବୋଲେ ନାଇଁ କାଁ, ଇଆଡ଼େ ଟାଇମ୍ ପଲେଇ ଯାଉଥିବା, ଇଆଡ଼େ ଅଥା ଲାଗୁଥିବା, ଇଆଡ଼େ ଫେର୍ କେତେ ଟେନସନ୍ ୟାର। ଏକଲା ଜୀବନ ଗଲେ ସାଇକେଲ ଯାତ୍ରା କରୁଛ ବୋଲେ ସାଇକେଲ ଯାତ୍ରା ବିଲକୁଲ ନାଇଁ କରବ ଜୀବନ ଗଲେ। ଫାଇନାଲି ଯେନ୍ତାକି ଦେଖିପାରୁଥିବ, ଏଇଠି ଅଛି ଗୋଟେ ଢାବାରେ। ତ 12-1 ବାଜିଗଲାନ, ଗାଧା ବଡ଼ା ବି ନୁହେଁ କରେ। ତ ଦେଖୁଛେ, କଥାବାର୍ତ୍ତା ଲାଗୁଛେ, କାଁ କାଁ ବୋଲବେ ନା, ତ ଗାଧେଇ ମେଛୁନ୍। ଏପଟେ ଗୋଟେ ଢାବା ଅଛି, ଏଇଟା ରହିଲା ସାଇକେଲ, ସିଆଡ଼େ ଅଛି କୁଆଁ। ତ ପରମିସନ୍ ଦେଲେ ମୋତେ ଗାଧବାର୍ ଲାଗି ବୋଲିକିନା। ତ ଦେଖିପାରୁଥିବ ଯେ ଆସି ଟିକେ ଗାଧେଇ ଗୁଧା ଦେମି ଆଉ ଫେରସ୍ ଫାରସ୍ ହେଇକିନା ବାହାରୁଛେ ନାଇଁ କେଁ। ଫିଲହାଲ ଟିକେ ଗାଧମା ଟିକେ ଆମେ। ତ ଯେନ୍ତାକି ଦେଖିପାରୁଥିବ, ସାର୍ଟ ପ୍ୟାଣ୍ଟ ଭରକଉଛେ, ଗେଟ୍ ଦେମା ଆଉ ବାହାରମା ନାଇଁ କେଁ।
ତ ଗାଇସ୍, ଫାଇନାଲି ଗାଧି ଗୁଧା ସାରିଦେଲିନ। ଆଉ ସିଆଡ଼େ ଯେନ୍ତାକି ଦେଖି ପାରୁଥିବ ମୋର୍ ସାଇକେଲ, ତାର୍ ମାନେ ମୋର୍ କପଡ଼ା ଶୁଖଉଛେ ସିଆଡ଼େ ଗାମୁଛା। ଆଉ ଗାଧି ତ ଦେଲିନ, ଖାନା ପିନା ନାଇଁ କରମି ବେଲେ ପେଟ୍ ଗରମ ହେଇଯିବା, ଯେନ୍ଟାକି ଆମର୍ ଦେହ ଖରାପ ହେଇଯିବା, ତାର୍ ମାନେ ଖରାପ ହେବା, ଆଗକେ ବଢ଼ି ନା ପାରେ। ତ ଦେଖୁଛେ, ତାର୍ ମାନେ କହି ଦେଖମି ଫ୍ରିରେ ଖାନା ଖିଲାବେ କେଁ। ତ ଦେଖୁ କେନ୍ତା କେନ୍ତା ହଉଛି ଯେ। ଦେଖ ପିଲାଟା ଦେଖ, ଢାବାରେ କାମ କରୁଛେ। ଏଇଟା ରୋଡ ତରେ ଅଛେ ପୁରା। ସୋ ଗାଇସ୍, ଖାନା ପିନା ଖାଇ ସାରିଲା ବାଦ ଦେଖି ପାରୁଥିବ ତମର ଭାଇ ଆଜିକେ ଚାଲତେଲ ଯାଉଛେ, ଚାଲତେଲ କାଣା କରବ ପରେ। ମୁଇଁ ଆଜିକେ ହେନକେ ବି ପହଞ୍ଚି ପାରମିନି କି ଜିନିଷେ। ଜବଲପୁର 30 କିଲୋମିଟର, 30 କିଲୋମିଟର। ତ ଅଥା ବି ଲାଗୁଛେ। ଆଉ ସାଇକେଲ ମାରବାଟା ଜାନିଛ କେନ୍ତା କେତେ କଷ୍ଟ ଆଏ। ସୋ ଗାଇସ୍, ଦେଖ ଜବଲପୁର 30 କିଲୋମିଟର, ଏଠାନ 30 କିଲୋମିଟର ମାତ୍ର ଆସିଛେ, ସେନ 60 ଥିଲା, ଇନକେ 30 କିଲୋମିଟର ତକ ଆସିଛେ। ଏଛୁନ୍ ଟାଇମ୍ ହେଲାନ 3, 3:30, 4 ବାଜବାର କି ଯାଉଛେ। ଆ ଦେଖ। ସୋ ହ୍ୟାଲୋ ଏଭ୍ରିୱାନ୍, ଯେନ୍ତାକି ଦେଖି ପାରୁଥିବ ଗୋଟେ ସାଇକେଲ ଟ୍ରାଭେଲରଟେ ମିଲି ଯାଇଛନ୍ ମୋର୍। ମୁଇଁ ଯେନ୍ତା ମେହନତ କରୁଛେ, ଏମାନେ ବି ମେହନତ କରୁଛନ୍, ଯେନ୍ତାକି ଦେଖି ପାରୁଥିବ। ତ ଆକ୍ଚୁଆଲି ପଚରାମା ଏମାନଙ୍କୁ। बोलो राधे राधे।
राधे राधे।
कहाँ से हो आप?
हम महाराष्ट्र, पूना के पास है।
महाराष्ट्र। ओ हाँ, पता है।
हाँ।
ये आप कहाँ जा रहे हो अभी?
अभी प्रयागराज।
अरे प्रयागराज जा रहे हैं, प्रयागराज। तो इधर मतलब इधर ना बहुत बड़ा बड़ा घाटी है, इसलिए तो मैं चलते जा रहा हूँ।
हाँ, घाटी ज़्यादा है।
ये देखो मेरे पास पानी भी ख़त्म हो गया है।
हाँ।
ସୋ ଗାଇଜ୍, ମୁଇଁ ପଚରାଲି କେତେ ବରଷ ହଉଛେ ବୋଲିକିନା, ସାର୍ କହିଲେ 55 ନା 55, 55 ବରଷ ହଉଛେ। ଦେଖ 55 ବରଷରେ ଏମାନେ ସାଇକେଲ ଚଲଉଛନ୍। ମୋରଟା ତ ଛାଡ଼, ମତେ 18 ବରଷ ହଉଛେ, ଛାଡ଼ ମୋରଟା। ବାକି 55 ବରଷରେ ଦେଖ କେତେ ବୟସ୍କର ଥିବେ, ମୋର୍ ବାପାର ଥିବେ ବଡ଼ नहीं क्या? এটা तो चलो चलते हैं ना।
आपका एक फोन निकालो फोटो।
हाँ ठीक है, ठीक है, ठीक है, ସିଓର ସିଓର। ସୋ ଗାଇସ୍, ଦେଖ 55 ବରଷ ହଉଛେ ଆଉ ସେମାନେ ସାଇକେଲରେ ଟ୍ରାଭେଲ୍ କରୁଛନ୍ ଯେନ୍ଟାକି ପ୍ରୟାଗରାଜ। ତ ବହୁତ ଲୋକ ମାନେ ହଇରାଣ ହେଇଯାସନ୍। ये बहुत मजा आ रहा है अभी। हाँ ଦେଖ ଟୋଲଗେଟ୍ଟେ ପଡ଼ବା ଆଗଡ଼େ ଆଉ ଯାଉଛୁ। ଭାରତ ମାତା କି ଜୟ। ସୋ ଗାଇସ୍, ଇଆଡ଼େ ମୋର୍ ଛୋଟ ଫ୍ଲାଗ, ଇଣ୍ଡିଆ ଫ୍ଲାଗ ବେଲେ ସିଆଡ଼େ କେଡ଼େ ବଡ଼ ଫ୍ଲାଗ ଦେଖ ସେଟା। ବାକି ଅଛି ନା ଉଡ଼ବାର, ଉଡ଼ଲେ ଗୋଟେ ଦୁସରା ଦିଖତା। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ତ ଏନ୍ତାକି ଦେଖି ପାରୁଥିବ ପେଦଲ ଯାତ୍ରାରେ ଅଛନ୍, ଫ୍ୟାମିଲି ପୁରା ଛୁଆ ପୁତା ବି ଅଛନ୍, ଦେଖି ପାରୁଥିବ। ତ ମୁଇଁ ଜବଲପୁର ନିକେ ପହଞ୍ଚି ଗଲିନ, ତାର ମାନେ ଆଉ ଟିକେ ଆଗଡ଼େ ଅଛି ଜବଲପୁର। ତ ଚାଲ କେନ୍ତା କେନ୍ତା ହଉଛି ଯେ ଦେଖମା, ସେନ କେନ ସୁବିଧା ମିଲୁଛି ଯେ ଦେଖମା ହେଲା। ଦେଖ ଏବେ ରୋଡ କ୍ରସ୍ କରେ ଯେନ୍ତାକି ପେଦଲ ଯାତ୍ରାରେ ଅଛନ୍ ପୁରା ଫ୍ୟାମିଲି। ହଁ ଦେଖ। ସୋ ଗାଇସ୍, ଯେନ୍ତାକି ଦେଖି ପାରୁଥିବ ଗୋଟେ ମୁଇଁ ଅଛେ ପେଟ୍ରୋଲ ପମ୍ପ ନୁ ରହିବାର ବ୍ୟବସ୍ଥା କରୁଛେଁ। ସେଟା ରହିଲା ମୋର୍ ସାଇକେଲ, ସେ ମୁଡ଼େ ଅଛେ ଦେଖ, ଏଟା ରହିଲା ମୋର୍ ସାଇକେଲ। ଆଉ ସୁବିଧା ମିଲିଛି କି नहीं देखो। क्या
नहीं रुकने देते दादा।
क्यों?
अलाउड नहीं है ना।
ठीक है, बातचीत करेंगे ना तो मैं आगे चला जाऊंगा।
हाँ, आगे चले जाइए आप।
ହଁ। ଏଇଟା ଗୋଟେ ପୁରାନା ତାର ମାନେ ଅଛେ ପେଟ୍ରୋଲ ପମ୍ପଟେ। ତ ଏଇନ ଦେଖୁଛେ ହେବା କି ନିଜେ ନା ତ ଆଗକେ ପଲେଇ ଯିମି, କେନ ଗୋଟେ ଆଡ଼ଜଷ୍ଟ କର୍ମା ନାଇଁ ଯାଏ। ତ ଆଉ ଜଣେ ଅଛନ୍ ଏଠାନୁ ସେ ଦାଦାଟେ, ସେମାନଙ୍କର ସାଙ୍ଗେ କଥା ଲାଗମି। ହଁ ବୋଲେ ହଁ ବଲବେ ବୋଲେ ତ ରହେମି ଟିକେ, ନାଇଁ ବଲବେ ବୋଲେ ପଲାମି ନାଇଁ ଯା। ଟାଇମ୍ ହେଲାନ 6 ବାଜିଗଲାନ। ତ କେନ୍ତା କର୍ମା ୟାର, ସୁବିଧା ନାଇଁ ମିଲି ପାରବାର୍ ରହେବାର୍ ଲାଗି। ଦେଖୁଛ ପେଟ୍ରୋଲ ପମ୍ପ ନିକେ ଆସିକିରି ବି ତ ବି। ସୋ ଗାଇସ୍, ଇନ ରହବାର୍ କେ ନାଇଁ ମିଲଲା, ଆଗକେ ପଲେଇ ଯାଅ, ରହବାର୍ ଲାଗି ସୁବିଧା ନାଇଁ ମିଲା, ଗଜବ ହେଇଯାତେ है यार। ଆକ୍ଚୁଆଲି ହିନିସ୍ତା ପସରା ନାଇଁ କି ଆସିଥିବ ଗୋଟେ ଆଶାଟେ ଧରିକିନା ରହବାର୍ ଲାଗି, ତ ନାଇଁ ମିଲା। ଦେଖିପାରୁଥିବ ସେଟା ତାକର କୁକୁରଟେ, ତାର୍ ମାନେ ମତେ ଦେଖିଲେ କି ନା ସେ କୁକୁରକେ ଛାଡ଼ି ଦଉଛନ୍ ପଲାବା ବୋଲିକିନା। ऊपर वाला है ना, बोलो जे श्री राधे राधे, हर हर महादेव। ଦେଖିବ ମୋର୍ ସାଇକେଲ ଆଗରେ ଗୋଟେ ହନୁମାନ ମନ୍ଦିରଟେ ଅଛେ, ସେନ ଯେଉଁ କଥାବାର୍ତ୍ତା ଲାଗମା ରହମା। ଏତିକି ବି ଲୋକ ଥିସନ୍ କେ ଦେଖ ତ, କୁକୁରକେ ଛାଡ଼ି ଦଉଛନ୍ ପଲାବା ବୋଲିକିନା ମତେ।
ଠିକ୍ ଅଛି, ଯୋ ବାବୁ ପଲ ନିକଲ ବୋଇଲେ ପଲେଇ ଦେଇଥିଲୁ।
ସୋ ଗାଇସ୍, ଯେନ୍ତାକି ଦେଖିପାରୁଥିବ ଏଠାନେ ବସିଛେ ମୁଇଁ, ଆଉ ମୁଇଁ ଇ ଜାଗାଟା ମତେ ବହୁତ କଷ୍ଟେ ମିଲିଛେ ପୁରା। ତ ବ୍ଲଗିଂଟା ଇନ ରଖବାର୍କେ ଯାଉଛେଁ, ଆଉ କେନ୍ତା ମିଲଲା କାଣା ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ବତାମି, କେତେ କାଣା ମେହନତ କଲି, କେତେ କାଣା ଯେ। ତ ଆଶା କରୁଛେଁ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା, like, share, comment and subscribe and ଇନଷ୍ଟାଗ୍ରାମରେ ଫଲୋ କରବାଟା ନାଇଁ ଭୁଲବ, ତମର ଭାଇକେ ସପୋର୍ଟ କରବ। ତ ଠିକ୍ ଅଛି, thanks for watching, take care, bye.